କର୍ଣ୍ଣାଟକ ବିଧାନ ପରିଷଦରେ ଅଭାବନୀୟ କାଣ୍ଡ। ଅଧ୍ୟକ୍ଷଙ୍କ ଆସନରେ ବସିଥିବା ଉପାଧ୍ୟକ୍ଷଙ୍କୁ ଜୋର ଜବରଦସ୍ତ ଘୋଷାଡ଼ି ଉଠାଇଦେଲେ କଂଗ୍ରେସ ସଦସ୍ୟ। କେମିତି ଥିଲା ସେ ଦୃଶ୍ୟ, ଆସନ୍ତୁ ଦେଖିବା।
ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଅଧ୍ୟକ୍ଷଙ୍କ ଆସନରେ ବସିଥିବା ଉପାଧ୍ୟକ୍ଷଙ୍କୁ ଘେରି ଯାଇଛନ୍ତି ବିଧାନ ପରିଷଦର ସଦସ୍ୟ। ଚେୟାର ଛାଡ଼ିବାକୁ ତାଙ୍କୁ ବାଧ୍ୟ କରୁଛନ୍ତି। ତେବେ ସେ ନ ଶୁଣିବାରୁ କଣ କଲେ ଦେଖନ୍ତୁ। କର୍ଣ୍ଣାଟକ ବିଧାନ ପରିଷଦର ଏ ଦୃଶ୍ୟ ଦେଶର କେଉଁ ସ୍ଥାନରେ ବି ଦେଖିବାକୁ ମିଳିନଥିଲା। ଅଧିବେଶନ ଚାଲୁଥିବା ବେଳେ ବିରୋଧୀ ସଦସ୍ୟମାନେ କେଉଁଠି କେତେବେଳେ ମାଇକ୍ ଭାଙ୍ଗି ଦେଇଛନ୍ତି କିମ୍ବା ପୋଡିୟମ ଉପରକୁ ଚଢ଼ି ହୋହଲ୍ଲା କରିଛନ୍ତି, କିନ୍ତୁ ଅଧ୍ୟକ୍ଷତା କରିବାକୁ ବସିଥିବା ବ୍ୟକ୍ତିଙ୍କୁ କେବେ ବି କେଉଁଠି ଚେୟାରରୁ ଘୋଷାଡ଼ି ନେବା ଦେଖିବାକୁ ମିଳିନଥିଲା, ଯାହା କର୍ଣ୍ଣାଟକ ବିଧାନ ପରିଷଦରେ ପ୍ରଥମ ଥର ହେଲା। ତେବେ କାହିଁକି ଅଧ୍ୟକ୍ଷଙ୍କ ଆସନରେ ବସିଥିବା ଉପାଧ୍ୟକ୍ଷଙ୍କ ପ୍ରତି ଏମିତି ବ୍ୟବହାର କଲେ ସଦସ୍ୟମାନେ?
चेयरमैन जो है अपना बहुमत खो चुके हैं। जेडीएस और हम साथ में आए हैं और उन पर अविश्वास प्रस्ताव है। उस पर चर्चा करने के बजाय जिस तरह से कुछ एमएलए, एमएलसी, कुछ ऐसे जो आजकल गुंडे बन जाते हैं, ऐसे ही कुछ गुंडे सदन में आ गए हैं किसी न किसी बहाने। उन गुंडा तत्वों ने उपाध्यक्ष को चेयर पर से फिजिकली उठा के हटाया।
ନିକଟରେ କର୍ଣ୍ଣାଟକ ସରକାର ରାଜ୍ୟରେ ଗୋ ସୁରକ୍ଷା ଓ ଗୋହତ୍ୟା ନିଷେଧ ସଂକ୍ରାନ୍ତ ଅଧ୍ୟାଦେଶ ଆଣିଛନ୍ତି, ଯାହାକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ବିରୋଧ କରୁଛି କଂଗ୍ରେସ। ଜେଡିଏସ୍ କିନ୍ତୁ ଭିତିରିଆ ସମର୍ଥନ କରୁଛି। ତେବେ ବିଧାନ ପରିଷଦର ଅଧ୍ୟକ୍ଷ କଂଗ୍ରେସ ସଦସ୍ୟ କେ ପ୍ରତାପ ଚନ୍ଦ୍ର ସେଟ୍ଟୀ ଥିବାବେଳେ ଉପାଧ୍ୟକ୍ଷ ଅଛନ୍ତି ଜେଡିଏସ୍ର ଭୋଜେଗୌଡ଼ା। ଅଧ୍ୟାଦେଶକୁ ବିନା ବାଧାରେ ଆଇନରେ ପରିଣତ କରିବାକୁ ହେଲେ ବିଧାନ ପରିଷଦ ଅଧ୍ୟକ୍ଷ ପଦରୁ କେ ପ୍ରତାପ ଚନ୍ଦ୍ର ସେଟ୍ଟୀଙ୍କୁ ହଟାଇବାକୁ ଚାହୁଁଛନ୍ତି କର୍ଣ୍ଣାଟକ ସରକାର, ଯେଉଁଥିପାଇଁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଉ ଏଭଳି ସ୍ଥିତିରେ ଉପାଧ୍ୟକ୍ଷ ଥିବା ଜେଡିଏସ୍ ସଦସ୍ୟ ଭୋଜେଗୌଡ଼ାଙ୍କୁ ବସାଇ ବିଲ୍ ପାସ୍ କରାଇ ନେବାକୁ ଉଦ୍ୟମ କରିଥିଲେ, ଯାହାକୁ କଂଗ୍ରେସ ସଦସ୍ୟମାନେ ତୀବ୍ର ବିରୋଧ କରିଥିଲେ। ଅଧ୍ୟକ୍ଷଙ୍କ ଆସନରେ ବସିଥିବା ଉପାଧ୍ୟକ୍ଷ ଭୋଜେଗୌଡ଼ାଙ୍କୁ ଘୋଷାଡ଼ି ନେଇ ଜୋର ଜବରଦସ୍ତ କେ ପ୍ରତାପ ଚନ୍ଦ୍ର ସେଟ୍ଟୀଙ୍କୁ ବସାଇ ଦେଇଥିଲେ। Bureau report, news 18 Odia.